ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 1:58। ଆକ୍ଚୁଆଲି ଏବେ ବାହାରକୁ ଉଠିଥିଲି, ଭାବିଲି ଯେତେବେଳେ ବାହାରକୁ ଏତେ ରାତିରେ ଉଠିଛି, ଚାଲ ଭିଡ଼ିଓଟାକୁ ଏଠି ଷ୍ଟାର୍ଟ କରିଦେବା। ଆଉ ୟାକୁ କୁହନ୍ତି ଡେଡିକେଟେଡ୍ ବ୍ଲଗର। ଗଲଟି ଭିଡ଼ିଓଟାକୁ ଲାଇକ୍ କରିଦେବା ପାଇଁ କହିଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏତେ ଅଧା ରାତିରେ କି ନିଦ ନିଦେଇକି କହୁଛନ୍ତି ଲାଇକ୍ କରିଦେବା ପାଇଁ, ଟିକେ କରିଦିଅନ୍ତୁ ହେଲା। ବେଶୀ କିଛି ଏବେ କଥା ହେବାନି, ଚାଲନ୍ତୁ ଏବେ ଶୋଇପଡ଼ୁଛି, ସକାଳେ ଉଠିଲେ କଥା ହେବା। ଓକେ, ରହ ଦେମି ତ, କାହିଁ ସେମିତି ହଉଛ? ଏ ସବୁ ଆଫ୍ରିକା ଝିଅ ଦିଟା ବହୁତ ଟେନସନ୍ ଦଉଛି ହେଲା ବାକୁନା। ତ ଫ୍ରେଣ୍ଡ, ସବୁଠୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ହେଲା। ବର୍ତ୍ତମାନ ଦେଖନ୍ତୁ ଆମର ପଖାଳ ବଢ଼ା ହେଇକି ରେଡି ହେଇଛି, ଆଳୁ ଏଠି ଚକଟା ଚାଲିଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ଜିନିଷଟା ଦେଖାଉଛି, ଇଏ ହେଉଛି ଆମ୍ବୁଲ। ଆମ୍ବୁଲଟା ବହୁତ କାମରେ ଆସିବ ଏବେ, କ'ଣ ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ସାଇଡ୍ ରଖା ହେଲା, ଏଥିରେ ଆଗ ପାଣି ଢଳା ହବ। ଦେଖ, ପାଣି ଢଳା ହେଲା, ଏବେ ଆମ୍ବୁଲଟାକୁ ଏଇଠି ଚକଟା ହବ। ଏବେ ଆଳୁକୁ ଆ ସାଙ୍ଗରେ ମିଶେଇ ଦିଆଯିବ। ଦେଖ, ଏଇଭଳିଆ ମିଶିଗଲା। ତମେ ଦି ଜଣ ଗୋଟେ କାମ କର, ଗୋଟେ ତାଟିଆ ଆଣ ନା, ମୁଁ ଏଠି ଦେମି, ସେ ତାଟିଆରେ ବସିବେନି ଦି ଜଣ। ନା ନା, ଗୋଟେ କାମ କର, ଏଇ ବେଲାର ଏଇ ସାଇଡ଼୍ରେ ବସ, ଏଇଠି ବସ ତୁମର, ମୁଁ ଏଇ ସାଇଡ଼୍ରେ ଖାଇବି। ଯଦି ନ ଖାଇଛ କେହିରେ, ଠିଆ ଠିଆ ଡେଇଁ ପଡ଼ିବି, ଫାଟୁଥିବ ଠାଇ ଠାଇକି, ସେତେବେଳେ ସାଉଣ୍ଡ ଆସିବ। ଦେଖ ଏବେ ୟାର ଯୋଉ ଟେଷ୍ଟଟା ଆପଣ ସେଇଟା ଦେଖିବେ। ଚାଲ ପଖାଳ, ତୁମର କି ପାଟିରୁ ଲାଳ ଗଡୁନି ତ? ନେଲି। ତ ଫାଇନାଲି ଲୁଣ ଗୋଳି ଦେଇଛି। ଏବେ ଦେଖନ୍ତୁ, ପୁରା ଏଇ ଷ୍ଟାଇଲରେ ନେବେ, ଏଇ ଷ୍ଟାଇଲରେ ଦେଖ। ଏଇଟା ପୁରା ଆମ୍ବୁଲ ଚକଟା ହେଇଛି, କଞ୍ଚା ଲଙ୍କା ପୁରା ଦଳି ଦେଇଛି ମୁଁ ସେଥିରେ। ହଁ, ବିଶ୍ୱାସ କର, ପୁରା ଜବରଦସ୍ତ ଟେଷ୍ଟ, ପୁରା ଜବରଦସ୍ତ। ଆପଣ ଗୋଟେ ଥର ତିଆରି କରିକି ଖାଆନ୍ତୁ ଏଇ ଟାଇପ୍ରେ, ମଜା ଆସିଯିବ, ଗ୍ୟାରେଣ୍ଟି ମଜା ଆସିଯିବ ପୁରା। ହଁ କି ନାଇଁ? ଖାଇବ ଏ ଯୋଉ ଚକଟାଟା ଖାଇବ? ତ ବର୍ତ୍ତମାନ ଆମର ଖିଆପିଆ କାର୍ଯ୍ୟକ୍ରମ ଶେଷ ହେଲା। ଏବେ ଆମର ଗୋଟେ ଖୁଚୁରା ପ୍ଲାନ୍ ଚାଲିଛି ହେଲା। ପ୍ଲାନ୍ଟା କ'ଣ ତ ଆପଣ କାଲିର ଭିଡ଼ିଓରେ ଜାଣିଥିବେ, ମାଛ ଧରିବା ଖଡ଼ା ପକେଇକି। ଖଡ଼ା କୋଉଠି କିଏ ଖାଡ଼ି କହନ୍ତି, ତ ଆମର ଏପଟେ ଖଡ଼ା କହନ୍ତି, ବନିଶୀ ବି କିଟି କିଟି କୁହନ୍ତି ହେଲା। ହେଲେ ଖଡ଼ା କୋଉଠି ଅଛି ଆଗ ବ୍ୟବସ୍ଥା କରିବା, ତାପରେ କଣ୍ଟା ଫଣ୍ଟା ଦେଖିବା। ଏଇଠି ବାଥରୁମ୍ ଭିତରେ ସେଦିନ ରାତିରେ ଦେଖିଲି ଖଡ଼ାଟା ଥିଲା ଏଇଠି। ସାରୁ ଦେଖି ଏଇ କଣ୍ଟାଟା ହବ କି? ଏଇଟା ବଡ଼ କଣ୍ଟା ନା?
ୟାକୁ ବନେଇଛି ବଡ଼ ଦାଦା ବୋଧେ ଏରକମ ବନେଇଛି।
ମୁଁ ଜାଣିନି କିଏ ବନେଇଛି, କଣ୍ଟାଟା ବଡ଼ ହେଇଯିବ ଏଇଟା। ସେ ଖାଡ଼ିଟା ଆକ୍ଚୁଆଲି ଛୋଟ ହେଇଯାଉଛି ନା, ଆଉ ଗୋଟେ ବଡ଼ ଖାଡ଼ି ଖୋଜିବା ପାଇଁ ଆସିଛି। ଏଇ ଘର ଭିତରେ କୋଉଠି ଅଛି ବୋଲି କହିଲେ, ଚାଲ ମୁଁ ଟିକେ ଖୋଜି ଦିଆ ଭିତରେ। ଏଠି ଏଇଟା କ'ଣ ପାଇଁ କହିଲେ, ଏଇଟା କୁକୁଡ଼ା ଅଣ୍ଡା ଦିଆ ଭିତରେ ହେଲା।
ଏ ସେଇଠି ବୋଧେ, ହଁ ସେଇଟା ବୋଧେ, ସେଇଟା ବୋଧେ।
ହଁ, ଏଇଠି ଦେଖ, ଏଇଠି ଅଛି ରେ ବାବା।
କଣ୍ଟା ବି ଅଛି ବୋଧେ।
ଦେଖ ଦେଇ ସାନ, ଏଇଟା ହବ କି?
କଣ୍ଟା ଅଛି ତ ବୋଧେ।
କଣ୍ଟାଟା ଦେଖ ଦେଇ କେତେ ବଡ଼ ହବ
କଣ୍ଟାଟା ସେଇ କଣ୍ଟା
ସେଇଟା। ଇଏ କଣ୍ଟା ତ କଲ କଲ ହେଇଯାଇଛି,
ସିଧା ନା।
ଇଏ ତ ଡାଙ୍ଗ ଟାଇପର ହେଇଛି ରେ ବାବା, ଏଇଟା ହବନି। ଚାଲ ଚାଲ ଚାଲ, ଖଡ଼ା ଯାଉ ହେଇଗଲା, ସେଇଟା ହେଇଯିବ। ଏବେ ଖାଲି କଣ୍ଟା ଗୋଟେ ବ୍ୟବସ୍ଥା କରିବା ହେଲା।
ଭାଇ ଇଏ ଦେଖ,
ଏ ସେଟା ହବନି, ତାକୁ ଆଉ ଗୋଟେ କଣ୍ଟା ଦରକାର ହେଲା। ଚାଲ ମୁଁ ଗୋଟେ କଣ୍ଟା ଖୋଜେ। କଣ୍ଟା କେଇଠି ଅଛି କହୁଥିଲ? ଆମର ଗୋଟେ ଖାନଦାନୀ ଡବା ଆଇଲା, କଣ୍ଟା ଡବା। ୟା ଭିତରେ ବହୁତ ପ୍ରକାର କଣ୍ଟା ଅଛି, ଚାଲ ୟା ଭିତରେ ବାଛିବା। ଏ ହେ, ଏ କଣ୍ଟା ସବୁ ରଷ୍ଟ ହେଇଯାଇଛି, ଏଗୁଡ଼ା ମାଛର ତାର ଇନଫେକ୍ସନ ହେଇଯିବ, ଦରକାର ନାହିଁ ଭାଇ ଏ କଣ୍ଟା।
ଦିଟା ଅଛି,
ଚାଲ କଣ୍ଟା ଆଣିବା ପାଇଁ ଯିବା। ଏଇଠି ଆମର ଗାଡ଼ିଟା ଆସିଗଲେ ଆମେ ଗୋଟେ ଦୋକାନ ପାଖକୁ। ଏଇଠି ଆଙ୍କର ଘରେ ଅଛି ଦୋକାନ, ଏଇଠୁ ନେଇ ନେବା ଆମେ କଣ୍ଟାଟା। ଆଉ ଏଇ ହେଉଛି ନବଗୁଞ୍ଜର ବଡ଼ ଭାଇ ହେଲା,
ଗୋଟେ ଅଛି ହେଲା, ତୁମ ପାଇଁ ଗୋଟେ ଥିଲା, ଆଉ ନାଇଁ, ଆଉ ନାଇଁ, ସବୁ ଶେଷ।
ମାନେ ଗୋଟେ ଅଛି। ହଁ, ଠିକ ଅଛି, ଏଇଟା ନେଇନେବା। ଆଉ ମୋ ନମ୍ବରକୁ କଲ୍ କରାହେଇଛି ହେଲା, ଦେଖିବା ଗେଲି ରିସିଭ୍ କରିବା। ଟିକେ ରଙ୍ଗ ନମ୍ବର କଥା ହବୁ ହେଲା, କହିବୁ ମୁଁ ଥାନାରୁ କହୁଛି, କହିବୁ
ହ୍ୟାଲୋ।
ହ୍ୟାଲୋ।
ମୁଁ ଟିକେ ଇଏ କୁନା କାହିଁକି?
ମାର୍କେଟ ଯାଇଛନ୍ତି ଟିକେ।
ଥାନାରୁ କହୁଛି।
ଥାନାରେ କହୁଥିଲି।
ତୁ ଯେରକ ଥାନାରୁ କହୁଛୁ, ଚୋର ଟାଇପର ତୁ ହିଁ ଲାଗୁଛୁ ହେଲା। ଥାନାରୁ କହୁଛି, ଥାନାରୁ କହୁଥିଲି,
ହଉ।
କାଟି ଦେଇଛୁ। ଚାଲ ଜଲ୍ଦି ଜଲ୍ଦି ଘରକୁ ଯାଇକି କଣ୍ଟା ଫଣ୍ଟା ଦୌଡ଼ରେ ବାନ୍ଧିବାର ଅଛି, ଖଡ଼ା ଫଡ଼ା ବନେଇବାର ଅଛି।
ଏ ପିସ୍ କେତେ କହୁଥିଲ?
କେତେ? 3 ଟଙ୍କା ଲେଖା ପୁରା?
ପିସ୍ 3 ଟଙ୍କା ଲେଖା, 6 ଟଙ୍କା ଲେଖା ଦୁଇଟା ଦେଇଛି।
ହଁ, ଚଳିବ, ଠିକ ଅଛି। ହୁଁ, ନିହାତି ନିହାତି ନିହାତି।
ମାନେ ବାଇଚାନ୍ସ ଗୋଟେ ଯଦି ମାଛ ନେଇଛ।
ଏଠି ଆମର ଯେଉଁ ରାସ୍ତା ମଝିରେ ଖୋଳିକି ପାଇପ୍ ପକା ହଉଛି ପାଣି ପାସ୍ କରିବା ପାଇଁ। ଯାଇହେବ ନା? ହଁ, ଯାଇହେବ। ବାସ୍, ଆସିକି ପହଞ୍ଚିଲେ ଘରେ। ଟାଇମ୍ ହେଇଛି 10:15। ତୁମ କଲ୍ କରିଥିଲେ ତୁମେ ଜାଣିପାରିଲନି, ତୁମେ ଡରିଛ ହେଲା ପୋଲିସ କଥା ଶୁଣି।
ମୁଁ ଜାଣିନି, ମୁଁ ଭାବିଲି ନବଗୁଞ୍ଜର ବୋଲି।
ଆରେ ନବଗୁଞ୍ଜର ଭାଇ ହେଲା, ସିଏ ମୋ ପାଖକୁ ନମ୍ବର ନେଲା ଗଞ୍ଜା କିଣିବ ବୋଲି ହେଲା। କହିଲେ ତମର ଗଞ୍ଜା ଅଛି? ମୁଁ ହଁ ଅଛି। କଥା ହେଲେ ମୁଁ ତାକୁ କହିନି ପୋଲିସ ବୋଲି କହ, ମୁଁ ପୋଲିସ କହୁଛି।
ଥାନାରେ ତ ଚୋର ବି ହେଇପାରେ ନା।
ପୁଲିସ।
ହଁ ପରା, ଆରେ ସେ ପୁରା କୋଚା ଟାଇପ୍ର ଗୋଟେ କଥା ହେଲା। ବର୍ତ୍ତମାନ ଆମର ଖଡ଼ା ଖଞ୍ଚା ହବ। ଖଡ଼ା ଖଞ୍ଚା ମାନେ ସେ ଯୋଉ କଣ୍ଟାରେ ସୂତା ବନ୍ଧା ହବ ହେଲା। ଚାଲ, ଏଇଟା ଜିନିଷ ଆମର ଆସିଗଲା।
ଏ ଦେଖ, ସୂତା ଦେଖ।
ହଁ, ସେ ସୂତା ହବନି, ଏଇଥିରୁ ବାଛ। ଦେଖ ଦେଖ ଦେଖ, ଗିଲି ଆମର ଏଠି ବସିକି ବର୍ତ୍ତମାନ ଚୁଲି ଲଗେଇବା ପାଇଁ ଯେଉଁ କୁଟା ମେଞ୍ଚେ ପୁରା ଲଗେଇକି ଧୂଆଁ ଧୂଆଁ କରିକି ସେଟାକୁ ଚୁଲିରେ ଭର୍ତ୍ତି କରୁଛନ୍ତି। ତମେ ଭର୍ତ୍ତି କରିପାରୁନ, ମୁଁ ଭର୍ତ୍ତି କରିଦେବି। ବାବାଲେ ଧୂଆଁ। ମୁଁ ଯାଉଛି ପାଣି ନେଇକି ଆସେ। କୁହ best of luck.
Best of luck.
ନେଇକି ଆସିଗଲି ପାଣି। ବାସ୍, ଓହୋ, ଆସିଗଲା ଆମର ପାଣି। ତୁମେ ଉଠେଇବ? ଚାଲ, ତୁମେ ଉଠେଇ ପାରିବନି, ମୁଁ ଉଠେଇ ଦେଉଛି। ଏଇଠି ରହିଲା, ଏଇଠି ରହିଲା, ସଇଲା। ପାଣି ଉଠାଅ ଟିକେ। ଓକେ, ହେଇଗଲା ନା ସାନୁ? ବାସ୍। ତ ଫ୍ରେଣ୍ଡ, ଫାଇନାଲି ଆମେ ବାହାରିକି ରେଡ଼ି ହେଇଛୁ। ମୁଁ ଗୋଟେ ବାଲ୍ଟି ନେଇ ନେଇଛି ଏର ମାଛ ରଖିବା ପାଇଁ, ଆଉ ସାନୁ ଦୁଇଟା ଖଡ଼ା ନେଇଛି, ଆଉ ସେଇଥିରେ ଆମର ଯେଉଁ ଥୁପ ଫୁପ ଅଛି, ଯେଉଁ ଅଟାକୁ ଆମେ ଚକଟା କରିକି ନେଇ ନେଇଛୁ ଛୋଟ ଛୋଟ କରିକି। ଓକେ, ଏବେ ଗେଲି ତାଙ୍କର ଯିବେ ଏଇଠି ଆଗ ଟିକେ ଖାଡ଼ି ପକେଇବେ, ମାଛ ଧରି ପାରୁଛନ୍ତି କି। ନେଇଛୁ ସାନୁ?
ହଁ, ବାଲ୍ଟିରେ କିସ ହବ?
ଚାଲ ଚାଲ, ମାଛ ରଖିବୁ କି?
ଗୋଟେ ଜରି ଲାଗି ଚାଲ।
ନା ନା ନା, ମରିଯିବ ନା, ମରିଯିବ। ବର୍ତ୍ତମାନ ଆମେ ପଳେଇ ଆସିଛୁ ରାସ୍ତାକୁ ଖଡ଼ା ପକେଇବ ବୋଲି। ଗେଲି ଦେଖନ୍ତୁ ଗୋଟେ ବିରାଟ ଖଡ଼ା ନେଇକି ଆଇଛନ୍ତି ପକେଇବେ। ଆକ୍ଚୁଆଲି ଆମ ଖଡ଼ା ଏଠି ପକେଇବାନି, ଆମେ ଯିବା ଗୋଟେ ଜାଗାକୁ ହେଲା, ଦୂରକୁ। ଆମେ ଦେଖିଥିବେ କାଲିର ଭିଡ଼ିଓରେ ଆମେ ଯାଇଥିଲୁ ସିଆଡ଼େ ଯେଉଁ ମାର୍କେଟରୁ ଆସିଲା ଟାଇମ୍ରେ ଗୋଟେ ଜାଗାରେ, ସେଇଠିକି ଯିବୁ ହେଲା। ଗେଲି ଖାଲି କହିଲେ ମୁଁ ଟିକେ ଧରିବି ଧରିବି ଧରିବି, ସେଇଥିପାଇଁ ଆଙ୍କୁ ଏଇଠି ଦେଖାହେଉଛି। ଧରି ପାରିଲେ ତ ପାରିଲେ, ନହେଲେ ଆମେ ପଳେଇଯିବା ଏବେ। ଆଉ ଟାଣୁଛି ଟାଣୁଛି,
ଏତେ ପାଖରୁ ମାଛ ଥିବ ନା?
ହଁ ମାଛ ସବୁଆଡ଼େ ଅଛି। ଏବେ ଜଷ୍ଟ ମୁଁ କ୍ୟାମେରା ଅଫ୍ କରିକି ରଖିଥିଲି, ସେତିକି ବେଳକୁ ଗେଲି ଗୋଟେ ମାଛ ଛାଡ଼ିଥିଲେ, ଗୋଟେ ଗଳି ପଡ଼ିଲା ହେଲା। କୋଉଟା ନା ଗେଲି ଗଳି ପଡ଼ିଲା ଯୋଉ? ଇସ୍, ଏ ରୁହ, ଟାଣୁଛି। ନେଇଗଲା, ନେଇଗଲା, ମାର ମାର ମାର। ଇସ୍, ଖସି ଯାଉଛି ହେଲା। ତ ଫ୍ରେଣ୍ଡ, କ'ଣ ହେଲା କହିଲେ, ଏଠି ଯେଉଁ ମାଛ ଧରୁଥିଲେ ନା, ଟୋଟାଲି ଏଠି ମାଛ ଫାଛ କିଛି ଧରି ହେଲାନି। ଗେଲି ତାଙ୍କର ସେଥିପାଇଁ ଘରକୁ ପଳେଇଲେ। ଆମେ ବର୍ତ୍ତମାନ ସବୁ ଆମର ପେଡ଼ି ପୁଟଲା ଗୋଟେଇକି ନେଇକି ଆମେ ଚାଲିଲେ ସେ ଖଣ୍ଡକାଳି ସେପଟେ, ସେଠି ଯେଉଁ ମାଛ ଧରା ହେଉଛି ସେଇଠିକି। ସେଠି ଅଛି ବାପୁ ଆହୁରି, ସେଠି ମିଶିକି ଅଲଗା ପ୍ରକାର ମାଛ ଧରା ହବ। ଆଉ ଚାଲ, ମାନେ ଗୋଟେ ଆପଣ ଦେଖିକି ବୁଝିପାରୁଥିବେ ଆମେ ଗୋଟେ ଅଲଗା ଟାଇପ୍ର ବର୍ତ୍ତମାନ ଯାଉଛେ। ଗାଡ଼ି ନେଇକି, ଖଡ଼ା ଫଡ଼ା ନେଇକି, ବିରାଟ ଗୋଟେ ବାଲ୍ଟି ନେଇକି ମାଛ ଧରିବା ପାଇଁ। ଫାର୍ଷ୍ଟ ଟାଇମ୍ ଏମିତି ସିଷ୍ଟମ୍ ଦେଖିଥିବେ। ଆକ୍ଚୁଆଲି ଯେତିକି ଯେଉଁ ଜାଗାକୁ ଆମେ ଯାଉଛୁ ନା, ସେ ଜାଗାକୁ ଆମେ ଆଗରୁ କେବେ ଯାଇନୁ ହେଲା। ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛୁ ଆକ୍ଚୁଆଲି। ଚାଲ ଦେଖିବା ଆଜି କେତେ କ'ଣ ମାଛ ଧରି ହେଉଛୁ। ଆଗରେ ସେଇଠି ଆମେ ଖଡ଼ା ପକେଇବା। ସେଇଠି ଦେଖନ୍ତୁ ଟୋଟାଲ 3-4 ଜଣ ବର୍ତ୍ତମାନ ପକେଇ ଚାଲିଛନ୍ତି ହେଲା। ଆଗ ଦେଖିବା ତାଙ୍କର କ'ଣ ମାଛ ଅଛି, ତାପରେ ଆମେ ଷ୍ଟାର୍ଟ କରିବା। ଆଉ ବେ ମାଛ ପଡୁଛି ନା ପଡୁଛି? ଆମେ ପକେଇବା, ପକେଇବା ତ। ତାଙ୍କର କି ମାଛ ପଡୁଛି ଟିକେ ଆଗ ଦେଖିବା, ତାପରେ ଆମେ ଷ୍ଟାର୍ଟ କରିବା ହେଲା।
କୋଉ କୋଉ
ପଡୁଛି ନା? ଦେଖିବା ଦେଖିବା। ଆରେ ଆଉ ସେଇର ଏବେ ଇଏ ଗୋଟେ ମରିଯାଇଛି।
ହାଇ, ସେପଟ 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 ଆହୁରି ଗୋଟେ,
ତୋର ଧରୁଛୁ ନା ଛୁଆ?
ନା, ମୁଁ ଏବେ
ଏ ବାବରେ, ତୋର ଏଟା ଠେଙ୍ଗା ନା ଖୋଡ଼ା?
ଆହୁରି ସେପଟେ ଦେଖ, ସେପଟେ ଚାଲିଛି ଆହୁରି
ଆଇ ସେପଟେ ଆହୁରି 2 ଜଣ ଆସୁଛି ହେଲା। ତାହେଲେ ଆମେ ଆଉ ଡେରି କରିବାନି, ସାନ ଜଲ୍ଦି ଜଲ୍ଦି ଥୁବ ଲଗା ଷ୍ଟାର୍ଟ କରିବା। ଆଉ ଆମେ ଗୋଟେ ବିରାଟ ବାଲ୍ଟି ନେଇକି ଆଇଛେ। ଦେଖ ଦେଖ ଦେଖ, ଇଏ ଗୋଟେ ଧଇଲା ସାଙ୍ଗେ ସାଙ୍ଗେ। କୋଉଟା ଟିକେ ପାଖକୁ ଆଣ। ଏ ଉଡୁଛି, ଦେଖ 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 ଦେଖ। ଏଇଟା ତୋର ଫାଷ୍ଟ ନା କି? ହଉ ହଉ,
କେତେ
କେତେ ଆହୁରି ସେ ଧରୁଛି ତା ବାଲ୍ଟିଟା।
ଓହୋ, ଏଗୁଡ଼ା ସବୁ ତୋର ନା କି? ହଉ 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 ହଉ, ତାହେଲେ ଆମର ରେଡ଼ି ହେଇଗଲା।
ଏଇ ଫାଷ୍ଟ ଆସିକି ଧରୁଛି ହେଲା ଏମାନେ।
ମୁଁ ବି ଏଇଠି ପକେଇବି, ଏଇଠି ପକେଇବି ତ। ଦେଖିବା ଆମର ଗୋଟେ ମାଛ କେତେବେଳେ ପଡ଼ୁଛି। ପୁରା ଗୋଟେ ଲାଇନ୍ ପକା ହେଇଛି ହେଲା। ଆମେ ଏଇ ଲାଇନ୍ରେ ଛିଡ଼ା ହେଇଛେ, ମୁଁ ଆଉ ଇଏ 3 ଜଣ 4 ଜଣ, ସାନୁ ସେପଟେ, ସେପଟେ 2 ଜଣ ହେଲା। ଦେଖିବା କାହାର ଆଗ ଲାଗୁଛି। ଗୋଟେ ମାଛ ଧରିଦେଲେ ଜୀବନ ଧନ୍ୟ ହେଇଯିବ ମୋର। ଏଇ ଧରିଦେଲା ସିଏ ଗୋଟେ ଗଡ଼ିଶ ଗଡ଼ିଶ।
ଧରିବା ଖାଲି।
ଇସ୍, ମୋ ଟାଣିଥିଲା ବି।
ସେ ଆମକା କରିକି ଆସୁଛି।
ଦେଖ ଦେଖ ଦେଖ, ଆଉ ଜଣେ ବାପୁ ଏତେବେଳେ ଲଗର ଲଗର ହେଇକି ଆସୁଛି ହେଲା। ଖାଇବୁ ସେକା, ମୋର ଖାଉନି,
ଏବେ ସେ ମାଛ
ସେଟା ଥୁପ ତ ନାହିଁ,
ପଳେଇଲା ନା।
ମୋ ଟୋଟାଲି ପଡୁନି। ଉଠ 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 ଉଠ, ମୋର ଏ ବାଲ୍ଟିରେ ପକାଇ, ମୋର ଏ ବାଲ୍ଟିରେ କାହାର ମାଛ ଅଛି, ମୁଁ ସେଇ ବାଲ୍ଟିରେ ପକେଇ।
କଣ୍ଟା ଦୁଶୁଛି, କେଇଠି ପଡିବ? ବାଲ୍ଟିରେ ପଡିବ, ବାଲ୍ଟିରେ ପଡିବ, ବାଲ୍ଟିରେ ପଡିବ।
ଏଇ ବାଲ୍ଟିରେ ପକାଉ।
ଏଇ ବାଲ୍ଟିରେ ମାଛ ପଡ଼ିବ ଦେଖିବା। ଲାଗିଯିବି।
ମୁଁ ଧର ବେ ଯୋଡ଼ିଆଲେ।
ଗୋଟେ ବି ଧରିନି ହେଲା। ଯଦି ଗୋଟେ ବି ଧରିକି ନ ଯିବି ନା, ପୁରା ବେଇଜ୍ଜତି ହେଲା। ଘରେ ମୁଁ ଯୋଉ ଫୁଟାଣି ମାରିକି ଆଇଛି, ଧୁମସ ଦିଅ ମତେ।
ନା।
ଜଲ୍ଦି ପକା, ପକା, ଗୋଟେ ମାଛ ଧରିକି।
ଏ ଟାଣୁଛି ଟାଣୁଛି ଟାଣୁଛି।
ମୁଁ ରକ୍ତ ହେଇଗଲା ହାତ ଗୋଟା ବେ, ପ୍ୟାଣ୍ଟ ଫ୍ୟାଣ୍ଟ ପୁଲ।
ହେସ୍ ର, ମୋର ଗୋଟେ ଲାଗିଲା ବୋଧେ ଫାଇନାଲି, ମତେ ଯାହା ଲାଗୁଛି।
ଛାଟ।
ୟା, ଫାଇନାଲି ଦେଖ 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 ବେ ବାବୁ କାଇଁ ବଇ ମାଛ ଏଠିଆ ଦେଖ। ଫାଇନାଲି ଧରିଲି ଗୋଟେ ହେଲା।
ଛାଡ଼ ଛାଡ଼ ଛାଡ଼, ଜଲ୍ଦି ଛାଡ଼।
ଲାଗିଛି ଫାଇନାଲି। ଦେଖ କେତେ ବଡ଼ ଗୋଟେ ମାଛ ଧରି ଦେଇଛି। ଦେଖ ଶଉଳଟା। ଚାଲ ଆକୁ ଟିକେ ଖୋଲିଦେ।
ଷୋଳ ନା ଗୋଡ଼େଇ?
ଶଉଳ ଶଉଳ
ବାଳିଆ
ବାବୁ।
ବାବୁ ସେଟା ଗିଳି ଦେଇଛି ମତେ ଲାଗୁଛି କଣ୍ଟାଟା ନା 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 ନା, ବାହାରେ ଅଛି, ବାହାରେ ଅଛି।
ପୁରା ଖାଇ ଦେଇଯିବ।
ତାହେଲେ ଫାଇନାଲି ମୁଁ ଗୋଟେ କଉ ଧରିନି, ଗୋଟେ ଶଉଳ ଧରିନି, ସାନୁ ତ ଧରି। ମୁଁ ଘରେ ଯାଇକି ଟିକେ ମୁହଁଟା ଆପାତ ଦେଖେଇ ପାରିବି, କାହିଁକିନା ମୁଁ ଟିକେ ଫୁଟାଣି ମାରିଦେଇକି ଆସିଥିଲି, ବହୁତ ଧରି ପକେଇବି, ତାଡ଼ି ପକେଇବି ହେଲା। ତାହେଲେ ଦୁଇଟା ମାଛ ହେଲା ଏଇଥିରେ।
କରାଣ୍ଡି।
ଏଇ ଏଇ
ଏ ଏଇଟା ଗୋଟେ ବଢିଆ ଜିନିଷ। ଏଇ ଦେଖ, ଇଏ କେରାଣ୍ଡି ମାଛ, ମାନେ ଜାଣିଛ ନା କେତେ ଛୋଟିଆଟା ଦେଖ, ଇଏ ଲାଗିଗଲା ଏଇଥିରେ। ଓ ଭାଇ,
ମୁଁ ଏଇଟା ଛାଡୁଛି, କିଏ ଏଇଟା ଧରିପାରେ ଦେଖ।
ମାରିକି ମା ନହେଲେ ବାପ ଗୋଟେ କେହି ପଡୁ।
ମୁଁ କଣ୍ଟାକୁ ନା ଅବସ୍ଥା ରଖିବନି।
ଏ ଟାଣୁଛି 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 ଟାଣୁଛି। ଏଇଥର ବଡ ମତେ ଲାଗୁଛି, ଲାଗିଲା ତ ଆଉ ହେଇ ତ ଆଉ। ଫାଇନାଲି କେତେ ବଡ ଗୋଟେ ମାଛ ଦେଖ ଖାଲି। ତ ଭାବୁଛି ଏବେ ପଳେଇଯିବା, ଆଉ ଧରିବାନି, କାହିଁକିନା ଖରା ଜବରଦସ୍ତ ହଉଛି ପୁରା। ସେଇମାନେ ତାଙ୍କର ଧରୁଛନ୍ତି ସବୁଠୁ ବେଶୀ, ଇଏ ଧରିଛି, ଏଇ ଏଇ ଦେଖିଆ ଦେଖିଆ ମୋର ଦେଖିଆ।
ତାରିକୁ ପିଟିକି ମାଛ ଛଡି ନେଇ ପଳେଇବା କି?
ଚାଲ ଯିବା ନା କି? ଓହୋ, ଘରକୁ ଆସିକି ବର୍ତ୍ତମାନ ପହଞ୍ଚିଲେ। ଏତେ ମାଛ ତୁ ଟେକି ପାରିବୁ ନା ସାନୁ? ଟାଇମ୍ ବର୍ତ୍ତମାନ ଦେଖନ୍ତୁ 12:15 ହେଇଛି। ମାଛ ଦେଖ, ମୁଁ କହିଥିଲି ନା ମାଛ ପୁରା ଜବରଦସ୍ତ ଧରିବେ। ଆରେ ଅଣ୍ଡା ଝୋଳ, thank you, thank you so much ଅଣ୍ଡା ଝୋଳ କରିଥିବାରୁ। ଦେଖ ମାଛ ଦେଖ, କେତେ ମାଛ, ଖାଲି ନିଜେ ଦେଖିଲେ ଜାଣିପାରିବ। କ'ଣ ତିନିଟା ଦେଖ, ଶଉଳ ଦେଖ,
ତିନିଟା।
କଡ଼ା କଡ଼ି ମାରିଦବ।
ଡାଇରେକ୍ଟ ସେ ଡେଇଁ ଦେବ କଡ଼ାକୁ।
ଆଇଁଷା ଗନ୍ଧ ହଉଛି।
ଦେଖିଲ ତ କେମିତି ମାଛ ଧୋଇଲି। ଆଉ ଗୋଟେ ହସ କଥା ଶୁଣିଲେ ତୁମେ ଆହୁରି ଜୋର ହସିବ ହେଲା। ଗୋଟେ ବି ସାନ ଧରିନି। ମାଛ ସବୁ ଛାଡ଼ିଦେଲି ଗଡ଼ିଆରେ। ଏବେ ଆସିଲେ ମୋ ଚଢ଼େଇମାନେ ଅପେକ୍ଷା କରିଥିଲେ ବିସ୍କୁଟ ଖାଇବେ ବୋଲି, ତାଙ୍କୁ ବିସ୍କୁଟ ହେରିକା ଦେଇଦେଲି। ସେମାନେ ଦେଖନ୍ତୁ ଖାଉଛନ୍ତି ସବୁ ବସିକି ଗ୍ରୁପ୍ ପୁରା। ଚାଲ ଏବେ ଆମେ ଟିକେ ଗାଧୋଇବା ପାଇଁ ଯିବା, କାହିଁକିନା ଗରମ ପୁରା ନେକ୍ସଟ ଲେଭେଲ ଲାଗିଛି ହେଲା। ବାସ୍ ଏବେ ଗାଧା ଫାଧା କରିକି ଆସିଗଲି। ଆଉ ଏବେ ଭୋକ ବି ପ୍ରବଳ ଲାଗିଲାନି, ଆଉ ଯେହେତୁ ଆମର ଆଜି ଅଣ୍ଡା ଝୋଳ ହେଇଛି ତ ଭୋକ ତ ନିହାତି ଲାଗିବା କଥା। ତ ଗେଲି ଯାଇଛନ୍ତି ତଳେ ବଢ଼ାବଢ଼ି କରୁଛନ୍ତି, ଚାଲନ୍ତୁ ଦାନାଟା ବାଡ଼େଇ ଦେବା। ଏଠି ତ ଟୋଟାଲ ଗ୍ରୁପରେ ବାବା ପଟଲ ମାଉ, ଇଏ ଯୋଉ ବାକୁନା, ଏଠି ଲାଲ ହିରୋ, ଆଉ ଏପଟେ ଆଫ୍ରିକା ଝିଅ ଦିଟା। ଗେଲି ବଢ଼ାବଢ଼ି ହେଲାଣି, ଚାଲିଛି। ଏଇଠି ଭାତ ଆମର ବଢ଼ା ହେଇଛି, ଏଇଥିରେ ନିହାତି ଅଛି ଅଣ୍ଡା ଝୋଳ ହେଲା। ଦେଖିବା, ଓହୋ ହୋ ହୋ, କ'ଣ ଦେଖାଯାଉଛି ସିରିୟସଲି ଜବରଦସ୍ତ, ନେକ୍ସଟ ଲେଭେଲ। ୱାଓ, ଉଠ ଉଠ ଉଠ, ରାହୁ ହା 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 ହା, ଓହ, ବାସ୍ ବାସ୍ ବାସ୍, ଆସିଗଲା ଆମର ଭାତ। ଆଗ ମୁଁ ବିଲେଇମାନଙ୍କୁ ଦେଇଦିଏ, ନହେଲେ ସେମାନେ ଚଢ଼ି ଆସିବେ ହେଲା। ନିଅ ନିଅ ନିଅ, ଖାଅ, ତୁମ ଖାଇବା ସବୁ ଷ୍ଟାର୍ଟ କର ସେଠି। ତାହେଲେ ଆମେ ଆଉ ଡେରି କରିବାନି, ଆମେ ଷ୍ଟାର୍ଟ କରିଦେବା। ଅଣ୍ଡା ଝୋଳ ପୁରା ନେକ୍ସଟ ଲେଭେଲ ଅଛି। ବାସ୍, ଓହୋ, ଗରମା ଗରମ ପୁରା। ବଢ଼ିଆ। ଅଣ୍ଡା ଝୋଳ ଠାରୁ ଅଣ୍ଡା କଷା ଯୋଉଟା ପୁରା ମସଲା ପୁରା ଚଢ଼ିକି ରହିଥାଏ ମେଞ୍ଚେ ମେଞ୍ଚେ, ସେଇଟା ମୋତେ ଭଲ ଲାଗେ ହେଲା। ଆଉ କାହିଁ ଖାଉଛ? ତୁମ ତ ଦେଇଦିଅ ଖାଉଛ। ତୁମ ଘରେ ଜାଣିଛ ନା, ଅଣ୍ଡା ପୁରା 2-3 ପିସ୍ ଏକାଥରେ କଷିକି ଦିଅନ୍ତି ପୁରା ମସଲା ଫସଲା ଦେଇ, ବଢ଼ିଆ ଟେଷ୍ଟ ଲାଗେ ହେଲା। ସିରିୟସଲି ଏଥର ଗଲେ କରତେ କହିବା
ଆମ ଘରେ ରାଜି, ସବୁ ଦବା ପାଇଁ ରାଜି।
ତ ଗଲେ ସେଠି ଖାଇବି, ଆପଣ ଦେଖିବାକୁ ଟେନସନ୍ ନିଅନି ହେଲା। ଗେଲି ଟିକେ ନିଅ, ଅଣ୍ଡା ଟିକେ ଖାଇଦେଲେ କେମିତି କ'ଣ ଲାଗୁଛି ଦେଖିବା।
ଅଣ୍ଡା ଭଳିଆ ଲାଗିବ,
ଆଉ କେମିତି କ'ଣ ଟେଷ୍ଟ ଅଛି ଅଣ୍ଡା ଭଳିଆ ନା?
ଅଣ୍ଡା ଭଳିଆ।
ଚାଲ ଆଉ ବେଶୀ କିଛି ଆପଣ ଖାଇବା ଦେଖଉନି, ସେଇ ତ ନେଇକି ଚୋବେଇ ଚୋବେଇ ଖାଇବି ଆଉ। ଚାଲ ଖାଇସାରି ଆରାମସେ କଥା ହେବା। ଦ୍ୱିପହର ଖିଆପିଆ ପରେ ଭାଇ ମୁଣ୍ଡ ବିନ୍ଧା ଯେଉଁ ରେଟ୍ରେ ହେଲା ନା, ବିଶ୍ୱାସ କରନ୍ତୁ ମୁଁ ଆଉ ଭିଡ଼ିଓ କିଛି ବି ସୁଟ୍ କରିନି, ଆଗକୁ କିଛି ବି ଦେଖେଇନି। ମୁଁ ଶୋଇଥିଲି ପୁରା, ଉଠିଲି ଆସିକି 4:30 5ଟା ବେଳକୁ। ଉଠି ସାରିଲା ପରେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଦେଖନ୍ତୁ ଏଇଠି ଏବେ ବି ଲ୍ୟାପଟପ୍ ହେରିକା ଅନେଇକି ପଡ଼ିଛି। ଦେଖନ୍ତୁ ଏଡ଼ିଟିଂ ସରିଛି, ଏବେ ଅପଲୋଡ଼ିଂ ଚାଲିଛି ଭିଡ଼ିଓ। ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା। ତଳେ ବର୍ତ୍ତମାନ ମାଛ ଫାଛ କ'ଣ ଆସିଛି ମାର୍କେଟରୁ କିଣା ହେଇକି ରୋଷେଇବାସ ହେଉଛି। ତାହେଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି ତଳେ। ଏଇଠି ଆମର ମାଛ କୋଉଠି ରୋଷେଇ ହେଉଛି, ଏଇଠି ନା, ଏଇ ଦେଖ ଦେଖ, ଇଏ ହେଉଛି ଫିରକା ମାଛ ହେଲା।
ଓହୋ ଭାଇ, ମାଛ କେଳ ଖାଉନୁ। ଭାତ ଆଇଁଷ ହେଇଥିଲା।
ଏପଟେ ସବୁ ବଟା ବଟି ହେଇକି ବି ରେଡ଼ି ହେଇଛି, ଆଉ କଢ଼େଇ ବସିଗଲାଣି, ତେଲ ଫେଲ ପକା ହେଇଗଲାଣି। ଆଜି ରାତିରେ ମାଛ ତରକାରୀ ହବ।
ପୁରା ବିଜି।
ବିଜି ମାନେ ଆକ୍ଚୁଆଲି କ'ଣ କହିଲେ, ମାନେ ମୁଣ୍ଡ ବିନ୍ଧୁଥିଲା ନା, ମୁଁ ଶୋଇପଡ଼ିଥିଲି। ତାପରେ ଏବେ ଉଠିଲା ବେଳକୁ ଲେଟ୍ ହେଇଗଲା। ଭିଡ଼ିଓ ଏଡ଼ିଟିଂ ଏବେ ସରିଲା ଜଷ୍ଟ। ଟାଇମ୍ ଆସିକି ଦେଖନ୍ତୁ କେତେଟା ହେଲାଣି, ଟାଇମ୍ ଆସିକି ହେଲାଣି 8:30 ହେଲା। ଭିଡ଼ିଓ ଅପଲୋଡ଼ିଂ ଚାଲିଛି ଏବେ, ଅପଲୋଡ଼ିଂ ଜଷ୍ଟ କମ୍ପ୍ଲିଟ୍ ହେଇଛି ବୋଧେ। ମୁଁ ଥମ୍ବନେଲ୍ ତିଆରି କରୁଛି ଏବେ, ଥମ୍ବନେଲ୍ ତିଆରି କଲେ ପବ୍ଲିଶ କରିବି, ଲେଟ୍ ହେଇଗଲାଣି।
ଫାଇନାଲି ସରିଲା ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ିଂ, ବାସ୍ ଏବେ ପବ୍ଲିଶ କରିସାରିଲି। କାମ ବର୍ତ୍ତମାନ ଆଜି ପାଇଁ ଯେତିକି ଯାହା ବି ଥିଲା ସବୁ ସରିଲା। ଏବେ ଦେଖନ୍ତୁ ଏଇଠି ମାଛ ତରକାରୀ ଚାଲିଛି, ଗୋଟେ ମାଛ ଭଜା ଭଜି ଚାଲିଛି, ଏଠି ଭାଜିକି ରଖା ହେଇଛି। ଆକ୍ଚୁଆଲି ଏଇ ଯେଉଁ ଫିରକା ମାଛଟା ନା, ଏଇଟା ଲୁଣି ମାଛ, ଏଇଟା ମାନେ ମିଠା ପାଣିରେ ହୁଏନି, ଇଏ ସମୁଦ୍ରରେ ଧରା ହୁଏ ହେଲା। ଜବରଦସ୍ତ ମାଛ, ବିଶ୍ୱାସ କରନ୍ତୁ ଟେଷ୍ଟ ପୁରା ନେକ୍ସଟ ଲେଭେଲ। କିନ୍ତୁ ତାର ନାଁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର କୁହନ୍ତି। କ'ଣ ହସୁ କାହିଁକି, କ'ଣ ହେଇଛି ଦେଖିଆ, କ'ଣ ହେଇଛି ମାନେ କୁହ।
ତମ କଥା କଣ ଜାଣୁଛି?
ମୁଁ କ'ଣ କହିଦେଲି କେମିତି ହସ କଥାଟା?
ମୁଁ କହିଲି ମିଠା ପାଣିରେ ଧରା ହୁଏନି, ସମୁଦ୍ର ପାଣିରେ ଧରା ହୁଏ।
ହଁ, ଗୋଟେ ମଧୁରୀ ପାଣି କହନ୍ତି ହେଲା, ମାନେ ଏଇ ଯୋଉ ପୋଖରୀରେ ଯୋଉଟା ଏଇ ଯୋଉ ଯେମିତି ମଧୁରୀ ପାଣିରେ କିଛି ଏମିତି ରୋହି ଭାକୁଡ଼ ଏସବୁ ଯୋଉ ନୁହେଁ କି, ଇଏ କ'ଣ ସମୁଦ୍ରରେ ଲୁଣି ପାଣିରେ ରହିବେ କି? ରହିବେନି ନା।
ଲୁଣି ମାଛ ହେଇକି ସମୁଦ୍ରରେ
ହଁ, ଲୁଣି ମାଛ ଯୋଉଟା ସେ ସମୁଦ୍ରରେ ଧରା ହେଇଛି ହେଲା। ଓକେ, ତ ଏଇଭଳିଆ କରାଯାଉଛି। କ'ଣ ତରକାରୀ କ'ଣ ହବ?
ଭଜା ଆଉ ଭଜା।
ଝାଳ ଦିଆ, ନଡ଼ିଆ ଭଜା। ଓକେ, ରାତିରେ ପଖାଳ ନା ଭାତ? ଭାତ ତ। ଓକେ, ତ ରାତିରେ ଏଇ ମାଛ ଝାଳ ଦିଆ ଭଜା। ଆଉ ଝାଳ ଦିଆଟା କେମିତି କ'ଣ ହୁଏ ତା ପ୍ରୋସେସଟା ଦେଖିବାକୁ କହୁଥିଲେ ନା, ଚାଲ ଦେଖେଇ ଦେଉଛି। ଦେଖନ୍ତୁ ଏଇଠି ମାଛ ବର୍ତ୍ତମାନ ଭଜା ହେଉଥିଲା, ସେଥିରେ କି ଦେଖନ୍ତୁ କଞ୍ଚା ଲଙ୍କା କାଟିକି ବର୍ତ୍ତମାନ ପକା ହେଇଛି ହେଲା। ଝାଳ ଦିଆ ମାନେ ହେଉଛି ଲଙ୍କା ଦିଆ ହେଲା। ଏଇଟା ବଙ୍ଗାଳୀ ରେସିପିଟା, ସେଥିପାଇଁ ବଙ୍ଗଳାରେ ମାନେ ଲଙ୍କା ଯୋଉ ରାଗଟାକୁ ସେଟା ଝାଳ କୁହନ୍ତି ହେଲା, ବୁଝିପାରିଲେ କି ନାହିଁ? ସେଇଟାକୁ ଝାଳ ଦିଆ ହେଇଛି। ଆଉ ଇଏ ଯୋଉ ପିଆଜ ଅଧା ବଟା କରି ରଖା ହେଇଥିଲା କାଟିକି, ତାକୁ ପକା ହେଲା ସେଥିରେ। ଓକେ, ଆଉ ଏଇ ଯୋଉ ସୋରିଷ ବାଟିକି ରଖା ହେଇଛି, ୟାକୁ ଲଙ୍କା ଗୁଣ୍ଡ ସେଥିରେ ପକା ହେଇଛି, ଏଇଟା ବି ସେଥିରେ ପଡ଼ିବ। ଦେଖନ୍ତୁ ପ୍ରୋସେସଟା ଦେଖନ୍ତୁ, ବଢ଼ିଆ ପ୍ରୋସେସ। ଏମିତି ହାତ ଧୋଇକି ଟିକେ ଦେବାକୁ ପଡ଼ିବ ସେଥିରେ ପାଣି।
ଟିକେ ଭଜା ହବନି।
ଦେଖ ଏଇଭଳିଆ କରିବେ, ଯେତେବେଳେ ସେଇରୁ ଭାପଟା ବାହାରିକି କାଶ ଟାଇପର ଆସିବ, ତାହେଲେ ଜାଣିଥିବେ ରେସିପି ଠିକ୍ ହଉଛି ହେଲା। ବାସ୍ ଦେଖ ହେଲା, ଦେଖ ସମସ୍ତଙ୍କୁ ତ ଏବେ ତାହେଲେ ରେସିପି ଠିକ୍ ଠାକ୍ ଚାଲିଛି ପ୍ରୋସେସ। ଓକେ, ଆପଣ ତିଆରି କରିବେ, କାଶ ହବା ନିହାତି ଦରକାର। ଓକେ, ଦେଖ ଏବେ ପଡ଼ିବ ସେ ଯୋଉ ସୋରିଷ ବଟା ଯୋଉଟା ରଖା ହେଇଥିଲା, ବାସ୍ ସେଥିରେ ଆଉ ଟିକେ ପାଣି ପକାଅ ନା, ବାସ୍ ଇଏ ପଡ଼ିଗଲା। ଇଏ ଏମିତି ଫୁଟିବ ଅଳ୍ପ ସମୟ। ଦେଖନ୍ତୁ ବର୍ତ୍ତମାନ ଇଏ ମାଛ ପୁରା ଫୁଟି ଆସିଲାଣି। ଏବେ ସେଇଥିରେ ମେନ୍ କାମଟା ହବ। ଦେଖନ୍ତୁ ସୋରିଷ ତେଲଟା ପକା ହେଲା, ତାପରେ ଦେଖନ୍ତୁ ତାକୁ ଢାଙ୍କିଦେବ।
ସେଣ୍ଟଟା ତାପରେ ଗ୍ୟାସ୍ ବନ୍ଦ।
ଓକେ, ବାସ୍ ହେଇଗଲା କମ୍ପ୍ଲିଟ୍। ଦେଖିଲେ ଝାଲ ଦିଆ ରେସିପି। ଚାଲ ଏବେ ମୋର ଟିକେ କାମ ଅଛି, କ'ଣ କହିଲେ ମୁଁ ଯିବି ସେ ଲାପଟପ୍ ହେରିକା ଅନ୍ ହେଇକି ବାଲକୋନିରେ ସବୁ ପଡ଼ିଛି, ତାକୁ ଟିକେ ବନ୍ଦ ବନ୍ଦ କରିକି ଗୋଟା ଗୋଟି କରିକି ଆସେ, ଆସିଲା ପରେ ଖାଇବା। ଆଉ ବାସ୍ ବର୍ତ୍ତମାନ ଏଇଠି ଲାପଟପ୍ ଆଣିକି ରଖିଦେଇଛି, ଚାର୍ଜରେ ବସେଇ ଦେଇଛି, ଲାପଟପ୍ ଚାର୍ଜ ହେଇଯିବ। ବାକି ଆଉ ଗୋଟେ ଏଇଠି ଜିନିଷ ଅଛି ଦେଖନ୍ତୁ, ଏଇଥିରେ ଗୋଟେ ଶାଢ଼ୀ ଗେଲିଙ୍କର ଅର୍ଡ଼ର କରାହେଇଥିଲା, ଏଇଥିରେ ଆସିକି ଅଛି ହେଲା। ମୁଁ ଖୋଲିକି ଏବେ ଦେଖଉନି, ସେଟା ଆଗକୁ ଦେଖାହବ, ଗୋଟେ ସସ୍ପେନ୍ସ ରହିଛି, ଆପଣ ଆଗକୁ ଦେଖିବେ, ଟେନସନ୍ ନିଅନ୍ତୁନି। ଓକେ ଚାଲନ୍ତୁ, ଏବେ ତଳ ବଢ଼ା ବଢ଼ି ହେଇଗଲାଣି, ଖାଇବା। ଏଠି ଦେଖନ୍ତୁ ମୋ ଗୋପ୍ରୋର ଗୋଟେ ବ୍ୟାଟେରୀ ବି ଚାର୍ଜରେ ବସେଇ ଦେଇଛି, ଆମ କ୍ୟାମେରା ବ୍ୟାଟେରୀଟା। ଦେଖନ୍ତୁ ବଢ଼ା ବଢ଼ି ହେଇକି ଆସିଗଲା ଆମର ଭାତ ତରକାରୀ। ଦେଖନ୍ତୁ ଇଏ ହେଉଛି ଭାତ, ଯୋଉଟାକି ପୁରା ଚାଉଳରେ ତିଆରି ହେଇଛି। ଆଉ ଇଏ ଗେଲି ବର୍ତ୍ତମାନ ବାଢ଼ିକି ଆଣିକି ଦେଲେ। ଆଉ ଏଠି ଦେଖନ୍ତୁ ମାଛ ଭଜା 2 ପିସ୍ ଅଛି, ପୁରା ଜବରଦସ୍ତ ଦେଖାଯାଉଛି। ଆଉ ଇଏ ଅଛି ମାଛ ଝାଳ ଦିଆ, ପୁରା ଅଲଗା ପ୍ରକାର। ଦେଖନ୍ତୁ ଧୂଆଁ ପୁରା ବାହାରିକି ଯାଉଛି, ପୁରା ଗରମା ଗରମ ଅଛି, ନେକ୍ସଟ ଲେଭେଲ ଟେଷ୍ଟ ଥାଏ ହେଲା। ଚାଲ ଖାଇବା ଷ୍ଟାର୍ଟ କରିବା। ତା ପୂର୍ବରୁ ଆଙ୍କୁ ଦୁଇଟା ଦେଇଦିଏ, ଅଳ୍ପ ଟିକେ ଆଗ ଝୋଳ ଆଙ୍କ ପାଇଁ ଗୋଳେଇ ଦେବା। ହଁ ଦଉଛି ଦଉଛି ଦଉଛି, ନାଇଁ ନାଇଁ ଫ୍ୟାନ୍ ନାଇଁ, ନିଅ ନିଅ ନିଅ, ଖାଇବା ଷ୍ଟାର୍ଟ କର।
ଫ୍ୟାନ୍ ଲଗେଇବି?
ଓକେ ସେମାନେ ଷ୍ଟାର୍ଟ କରିସାରିଲେ ଆମେ ଷ୍ଟାର୍ଟ କରିବା। ଆଉ ତମର ଖାଇବ କେତେବେଳେ?
କେବେ ଖାଇବେ?
ହଁ ଏପଟେ ଆସନ ଟିକେ ପକା ହେଇଛି, ସମସ୍ତେ ଏବେ ଖାଇବେ। ଆଉ ମୁଁ ଖାଲି ଆଗରେ ବସିଯାଇଛି, କାହିଁକି ନା ମୁଁ ଟିକେ ଖାଇଦେଇକି ଶୋଇବି, କାହିଁକିନା ମୋ ମୁଣ୍ଡ ବିନ୍ଧୁଛି ହେଲା। ଝାଳ ଦିଆର ଝୋଳଟା ବାସ୍, ଉଫ୍ ଗରମ ପୁରା
ଫ୍ୟାନ୍ ଦେଇଦେବି।
ଦିଶୁନି ନା? ଝାଳ ଦିଆ ଭାଇ ଟେଷ୍ଟ ବିଶ୍ୱାସ କରିବେନି, ପୁରା ନେକ୍ସଟ ଲେଭେଲ ହେଲା।
ଜଣକୁ ଆଗରୁ ଖାଇବାକୁ ଦିଆହେଇଛି, ଯିଏକି ଟେଷ୍ଟ ଜାଣିପାରିବନି।
ହଁ ହଁ ଗରମ ପାଇଁ ହେଲା।
ଗରମ ଲୁଣଟା କଥା କହୁଛି ମୁଁ।
ନା ନା ସେ ଲୁଣ ଫୁଣ ମୁଁ ଆକ୍ଚୁଆଲି ତରକାରୀ ଠିକ୍ ଠାକ୍ ଜାଣିପାରେନି ହେଲା। ଦେଖନ୍ତୁ ମାଛ, ଇଏ ହେଉଛି ମୋର ପସନ୍ଦ ବାଲା ମାଛ ହେଲା, ଫିରକା। ଜବରଦସ୍ତ ଟେଷ୍ଟ। ଆପଣ ଏ ମାଛ କେବେ ଖାଇଛନ୍ତି କି ନାହିଁ ଟିକେ କମେଣ୍ଟ କରିକି କହିଦେବେ। ଓକେ, ଆଉ ଏ ମାଛର ନାଁଟା ଆପଣ ସେପଟେ କ'ଣ କୁହନ୍ତି ସେଇଟା ବି ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? କହିଲି ତୁମର ସେପଟେ ମାଛ ମିଳେ ନା?
ମିଳୁଥିବ ବୋଧେ।
ଜାଣିଛ କି ତା ନାଁ କ'ଣ ତୁମର ସେପଟେ?
ନା,
ନା ନା ଗେଲି।
ମୁଁ ମାଛ ଖାଇଦିଏ ନା ଜାଣିନି।
ହଁ ଓକେ ଗେଲି ମାଛ ଟିକେ ନିଅ, ଆରେ ଖାଇଦେ ଟିକେ ଆଉ ଟେଷ୍ଟି ତ। ଓକେ ଚାଲ ଖାଇବା ଆଗକୁ କଣ୍ଟିନ୍ୟୁ କରିଦେବା। ଆଉ ଖିଆପିଆ ସାରିକି ପଳେଇ ଆସିଛି ରୁମ୍କୁ। ମୁଣ୍ଡ ଯେଉଁ ବିନ୍ଧା ହେଉଛି ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର, ତ ସେଥିପାଇଁ ଟିକେ ଅମୃତାଞ୍ଜନ ଲଗେଇକି ଘଷାଘଷି କରିଦେଉଛନ୍ତି। ଏବେ ଆଉ ବେଶୀ କିଛି ମୁଁ କଥା ହେଇପାରିବିନି। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ, ଗୁଡ୍ ନାଇଟ୍। ଗେଲି ଟିକେ ବାଏ କରିଦେ।